କେନ୍ଦ୍ର ସରକାର ପେଟ୍ରୋଲ,ଡିଜେଲର ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଆଠଗଡ଼ କଂଗ୍ରେସ ଦଳ ତରଫରୁ ରାଧାଗୋବିନ୍ଦପୁର ପେଟ୍ରୋଲ ଟାଙ୍କି ଆଗରେ କଂଗ୍ରେସ କର୍ମୀମାନେ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଗୋଟିଏ ଦିନ ପାଇଁ ଗାଡ଼ି ଛାଡ଼ି ସାଇକେଲ ଚଳାଇଥିଲେ। ଦେଶରେ ପେଟ୍ରୋଲ,ଡିଜେଲ ଦର ଆକାଶ ଛୁଆଁ ଭାବେ ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି, ଯାହାଦ୍ୱାରା ଗରିବ, ଖଟିକିଆ, ମଧ୍ୟବିତ୍ତ ପରିବାର ବିଶେଷ ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେଟ୍ରୋଲ,ଡିଜେଲ ଦରଦାମ ବୃଦ୍ଧିକୁ ନେଇ ରାଜ୍ୟ କଂଗ୍ରେସ ତରଫରୁ କଂଗ୍ରେସ କର୍ମୀମାନେ ଗୋଟିଏ ଦିନ ପାଇଁ ଗାଡ଼ି ଛାଡ଼ି ସାଇକେଲ ଚଳାଇବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସମର୍ଥନ କରି ଆଠଗଡ଼ କଂଗ୍ରେସ ସ୍ଥାନୀୟ କଂଗ୍ରେସ ଅଫିସଠାରୁ କଂଗ୍ରେସ କର୍ମୀମାନେ ସାଇକେଲ ଚଳାଇ ଆଠଗଡ଼ ସହର ପରିକ୍ରମା କରିବା ପରେ ରାଧାଗୋବିନ୍ଦପୁର ପେଟ୍ରୋଲ ଟାଙ୍କିଠାରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ରହୁଛି ସାରା ଭାରତବର୍ଷରେ ପେଟ୍ରୋଲ,ଡିଜେଲର ଦରଦାମ ନିୟନ୍ତ୍ରଣକୁ ଆଣିବା ପାଇଁ। ଏଥିରେ କଟକ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ମନୋରଞ୍ଜନ ପଟ୍ଟନାୟକ, ମଙ୍ଗୁଳି ପାଣି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଦର୍ଶନ ସାହୁ, ମାନସ ରଞ୍ଜନ ପଟ୍ଟନାୟକ, ପ୍ରଫୁଲ୍ଲ ସାହୁ, ପ୍ରଶାନ୍ତ ବେହେରା, ଆଠଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ବିକ୍ରମ ରାୟ ସାମନ୍ତ, ଯୁବ କଂଗ୍ରେସ କର୍ମୀ ଶ୍ରୀତମ ଦାସ ଓ ଅଭୟ ସାହୁ ପ୍ରମୁଖ ଯୋଗ ଦେଇଥିଲେ। Bureau news, udayalabanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।